ଶିକ୍ଷକଙ୍କ ଅବସରରେ କାନ୍ଦିଲେ ଛାତ୍ରଛାତ୍ରୀ। ଶୋଭାଯାତ୍ରା ଦେଖି ତାଜୁବ ହେଲେ ଲୋକେ। 2800 ଛାତ୍ରଛାତ୍ରୀଙ୍କ ଭାଗ୍ୟ ସେ ବଦଳାଇଛନ୍ତି। ଦୀର୍ଘ 38 ବର୍ଷର ଶିକ୍ଷକତା, ଝାଟି ମାଟିରେ ନିର୍ମିତ ସ୍କୁଲରୁ ଆରମ୍ଭ କରିଥିଲେ ଶିକ୍ଷକ ଜୀବନ। ତାପରେ ବିନା ଦରମାରେ କଟାଇଥିଲେ 16 ବର୍ଷ। ତାପରେ ଅତି ସ୍ୱଳ୍ପ ଦରମାରେ ବିତାଇଥିଲେ 12 ବର୍ଷ। ବିଦ୍ୟାଳୟ ପ୍ରତି ଭଲ ପାଇବା କମ୍ ନଥିଲା। ଶିକ୍ଷାଦାନରେ କେବେ ଅବହେଳା କରିନାହାନ୍ତି। ରବିବାର ଛୁଟି, ବଡ଼ଦିନ ଛୁଟି, ଗ୍ରୀଷ୍ମକାଳୀନ ଛୁଟିରେ ମଧ୍ୟ ବିଦ୍ୟାଳୟକୁ ସେ ନିଶ୍ଚିତ ଯାଉଥିଲେ। ବଡ଼ ସରକାରୀ ଚାକିରି ପାଇଥିଲେ ମଧ୍ୟ ଶିକ୍ଷାଦାନର ମୋହ ତାଙ୍କୁ ଅଟକାଇ ଦେଇଥିଲା। ନିସ୍ୱାର୍ଥପର ସେବା, ଉତ୍ତମ ସମ୍ପର୍କ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ ସେ। ଆଜି ଯେତେବେଳେ ତାଙ୍କର ଚାକିରି ଜୀବନ ଶେଷ ହୋଇଯାଉଛି, ଭବ୍ୟ ସମ୍ବର୍ଦ୍ଧନା ଦେଇ ବିଦା କରିଛନ୍ତି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ। ଆମେ କହୁଛୁ ଅଶୋକ କୁମାର ପ୍ରଧାନଙ୍କ କଥା। ସ୍ୱର୍ଗତ ରାଜାରାମ ପ୍ରଧାନଙ୍କ କନିଷ୍ଠ ପୁଅ ଅଶୋକ ପ୍ରଧାନ ଗତ 31 ତାରିଖରେ ଅବସର ନେଇଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଧୀନ ଝରଣୀପାଲିସ୍ଥିତ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଥିଲେ ସେ। ତାଙ୍କ ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଶୋକ ସାର୍ଙ୍କ ପାଇଁ ନିୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ବିରଳ ଥିଲା। ଏହା ନେତାଙ୍କ ରାଲି କିମ୍ବା ବରଯାତ୍ରୀଙ୍କ ଶୋଭାଯାତ୍ରାଠାରୁ କିଛି କମ୍ ନଥିଲା। ସେନାରୁ ଅବସର ନେଲା ପରେ ଜନ୍ମଭୂମିକୁ ଯବାନଙ୍କ ଆଗମନ ଯେଉଁଭଳି ଭାବରେ ହୋଇଥାଏ, ସେହିପରି ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ରାଲିସ୍ଥଳ ଏକ ଆଧ୍ୟାତ୍ମିକ ପରିବେଶ ଭଳି ଲାଗୁଥିଲା। ଦୁଲୁଦୁଲି ବାଜାରେ କମ୍ପୁଥିଲା ମାଟି। ଏକ ଭବ୍ୟ ଅବସରକାଳୀନ ବିଦାୟ ସମାରୋହର ଆୟୋଜନ କରିଥିଲେ ପୂର୍ବତନ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଏକ ମଞ୍ଚ ପ୍ରସ୍ତୁତ ହୋଇଥିଲା। ଶୁଭେଚ୍ଛୁ ଏବଂ ପୂର୍ବତନ ଛାତ୍ର ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଛାତ୍ରଛାତ୍ରୀମାନେ କହୁଥିଲେ, "ଅଶୋକ ସାର୍, thank you. ପାଠ ପଢ଼ାଇ ଆମକୁ ମଣିଷ କରିଛନ୍ତି କିଏ? ଅଶୋକ ସାର୍ ଆଉ କିଏ?" ଏଭଳି ସ୍ଲୋଗାନରେ କମ୍ପି ଉଠିଥିଲା ରାସ୍ତା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ 300 ବାଇକ୍, 20ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନ ଆଉ 800ରୁ ଉର୍ଦ୍ଧ୍ୱ ଲୋକେ। ପରିବେଶ ଏମିତି ସୃଷ୍ଟି ହୋଇଥିଲା, ସତେଅବା ଯେମିତି କୌଣସି ମନ୍ତ୍ରୀ ନା ସାଂସଦ ଆସୁଛନ୍ତି। ଆଉ କେହି କେହି ବରଯାତ୍ରୀ ଆସୁଥିବାର ଭାବିଥିଲେ। କଂସ ମହାରାଜାଙ୍କ ଗାଡ଼ିରେ ଅଶୋକ ସାର୍ ଝରଣୀପାଲି ବିଦ୍ୟାଳୟରୁ ବାହାରି ନିଜ ବାସଭବନ ପାଣ୍ଡେସରାରେ ପହଞ୍ଚିଥିଲେ। ଏତେ ଭଲ ପାଇବା ମିଳିବା ପରେ ପୁରୁଣା ଦିନକୁ ମନେ ପକାଇଛନ୍ତି ଅଶୋକ ସାର୍। ତାଙ୍କ କହିବା ମୁତାବକ, 18 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପ୍ରାୟ 2 ମାସ ପରେ ଏଠାରେ ମୁଁ ଯୋଗ ଦେଇଥିଲି। ସେହିଦିନଠାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। 1991ରେ ଆମ ବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ଛାତ୍ର ଏବେ ମହାରାଷ୍ଟ୍ରରେ ବୈଜ୍ଞାନିକ ଅଛନ୍ତି। ଯଦି ଦେଖାଯାଏ, ଚାକିରିରୁ ଅବସର ନେବା ପୂର୍ବରୁ ନିଜ ହାତରେ ଅଶୋକ ସାର୍ 2800ରୁ ଅଧିକ ପିଲାଙ୍କୁ ଗଢ଼ିଛନ୍ତି। 1988 ମସିହା ଜୁଲାଇ 1 ତାରିଖରେ ପ୍ରତିଷ୍ଠିତ ହୋଇଥିବା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରୁ ପାଠ ପଢ଼ି ଅନେକ ପିଲା ଏବେ ପ୍ରଫେସର, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।